ଫ୍ରେଣ୍ଡସ୍, ତ ସାଙ୍ଗ, ତ ଆଜି ଆମ ଘରେ ବନା ହେବ ବଡ଼ି। ଆଜି ନୁହଁ, କାଲି ବନା ହେବ। ବିରି ବତୁରା ହେଇଥିଲା, ତ ଚୋପା ଛଡ଼ା, ମାନେ ଚୋପା ବିରି ତ ଧୁଆଯିବ ତାକୁ ଭଲସେ। ଆଉ ମାନେ ସେ ଯେଉଁ ପାଣି କଖାରୁ ବି କଟା ହେଇସାରିଛି, ସେଇଟା ବି ଏବେ ଇଏ କରାହବ। କରା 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 ନିଅ, ତମେ ଧୁଅ, ମୋତେ ଜଣା ନାହିଁ।
ମେଡିକାଲ ଜଏନ୍ ହବୁ।
ତ ଏଇଠି ଏଇଟା ସେ ଯେଉଁ ନାନୀ ଘରୁ ଆଣିଥିଲୁ ଆମେ ସେବେଳେ, ମାନେ ଯେଉଁ ଯାଇଥିଲୁ ଜଲେଶପଡ଼ା, ସେଇଟା ନା ନାନୀ, ମାନେ ହେଇଗଲାଣି କେତେ ମାସ, 3 ମାସ ପରେ ନା 2-3 ମାସ ପରେ। ସେଇ କଖାରୁ ଗୋଟେ ନଷ୍ଟ ହେଇଗଲା, ଆଉ ଗୋଟେ ମାତ୍ର ଥିଲା। ତ ସେଇଟାକୁ କାଲିକି କରାଯିବ, ଆଜି କରିକି ରଖାଯିବ ଭଲସେ, ତାପରେ କରାହେବ ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ମା ଏଠି ଚୁଲିରେ ଘଣା ହେଉଛି, ମାନେ ହାଣ୍ଡିରେ ଖଇ ଭାଜୁଥିଲେ। ଆଉ ନୂଆ ଧାନ ନା ପୁରୁଣା ଧାନ ତ ମୁଁ ଜାଣିନି। ତ ଲିଆ ବଡ଼ି ପକେଇବି ବୋଲି ଭାବିକି ଆମେ ଏଇଟା ମା ଭାଜୁଥିଲେ। ଆଉ ବଢ଼ିଆ ଫୁଟୁଛି ମୋତେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଖଇ ଗୁଡ଼ାକ, ମାନେ ଲିଆ ଗୁଡ଼ାକ। ତ ଭାବିଲି ଚାଲ ଆପଣମାନଙ୍କୁ ସେୟାର କରିଦେବି। ଆଉ ମୁଁ ମୋର ସେପଟେ ମୋର ଅନ୍ୟ କାମ ଥିଲା, କିନ୍ତୁ ମୁଁ ଭାବିଲି ଚାଲ ଏଇଟା ସେୟାର କରିଦେବା, କାହିଁକିନା ଆଜିକାଲି ଦେଖିବାକୁ ମିଳୁନି ଏସବୁ। ତ ଭାବିଲି ସେୟାର କରିଦେଲି ଆପଣମାନଙ୍କ ସହିତ। ଏପଟେ ମୁଁ ଚାଲିଥିଲା ମୋର, କ'ଣ କହିବି, ଏଇଟା ମୁଁ ଭୁଲି ଯାଉଛି ବାର ବାର, ପାଣି କଖାରୁ। ମୁଁ ଏପଟେ ମୋର କରାକରି ଚାଲିଥିଲା ଆଉ କଲର୍ ଲାଗିଥିଲା, ମୁଁ ଦେଖାଉଥିଲି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଏଇଟା ଗାମୁଛା ଘୋଡ଼େଇ ହେଇକି ମୋର ଏଇଠି କରୁଥିଲି, କାହିଁକିନା ସବୁ ହ୍ୱାଇଟ୍ ହ୍ୱାଇଟ୍ ସବୁ ଲାଗିଯାଉଥିଲା। ଆଉ ଏଇଠି ତାର ସକାଳୁ ତା ପରଦିନ, ମାନେ ଆଜି ଆଉ ରବିବାର ଦିନ ଆଜି। ତ ଏଇଟା ସକାଳୁ ମା ଏଇଟା ବଡ଼ି ପାରୁଥିଲେ। ତ ଏଇଟା, ହଁ, ଏଇଟା ତ ସେଇ ବଡ଼ି ସରିଲା ପରେ ଏଇଠି ଲିଆ ବଡ଼ି କରୁଥିଲେ। ତ ମୁଁ ବେଶୀ କିଛି ଭିଡ଼ିଓ କରିନି, ନର୍ମାଲ୍ ଖାଲି ଜଷ୍ଟ ଆପଣଙ୍କୁ ଦେଖେଇ ଦେଇଛି। ତ ଦେଖିପାରୁଥିବେ ଲିଆ ବଡ଼ି। ଆଉ ଏପଟେ ମୋର ରୋଷେଇ ଚାଲିଥିଲା, ତ ମୁଁ ଭାବୁଥିଲି ଦେଖାଉଥିଲି ଆପଣମାନଙ୍କୁ। ତ ଏଇଠି ମୁଁ ମୂଳା ଶାଗ ଭାଜୁଥିଲି ବୋଲି ତ ବାସ୍, ଆଉ କିଛି ଭିଡ଼ିଓ କରିନି, ସେତିକି ହିଁ ଥିଲା। ବଡ଼ି କରାହେଉଥିଲା ତ ଭିଡ଼ିଓ କରିଦେଇଥିଲି। ତ କେମିତି ଲାଗିଲା ଆପଣମାନଙ୍କୁ କହିବେ। ତ ବେଶୀ ଭଲସେ ସେୟାର କରିପାରିଲିନି, ସୋ ସରି ସେଥିପାଇଁ ବୋଲି। ଏଠି କୁକୁରମାନେ ସବୁ ବୁଲୁଥିଲେ, ମା ଗାଳି କରୁଥିଲେ ସେମାନଙ୍କୁ।